ଅପରେସନ ସିନ୍ଦୁର ଆରମ୍ଭ ହୋଇଥିଲା, ସେତେବେଳେ ଉଭୟ ପକ୍ଷ ଆଉ କଂଗ୍ରେସ ପକ୍ଷରୁ ମଧ୍ୟ କୁହାଯାଇଥିଲା ଯେ ଆମେ ସରକାର ସହିତ ପୁରା ସାଥ ଦଉଛୁ, ସରକାର ଆଉ ସେନା ସହିତ କଂଗ୍ରେସ ଦଳ ପୁରାପୁରି ଭାବରେ ଛିଡ଼ା ହେଇଛି। ଆଉ 10 ତାରିଖ ଦିନ ଯେତେବେଳେ ଚୁପଚାପ ହଠାତ୍ ଖବର ଆସିଗଲା ଯେ ଯୁଦ୍ଧ ବିରାମ ହେଉଛି, ଯୁଦ୍ଧ ବିରତି ହେଉଛି, ତା ପରଠାରୁ ଏ ଗୋଳମାଳିଆ ସ୍ଥିତି ଆରମ୍ଭ ହୋଇଛି। ତେବେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଏ ଘଟଣା ବା ଏଇ ଯେଉଁ ଅତ୍ୟନ୍ତ ଯାହାକୁ କୁହାଯାଏ କି ଯେଉଁ ହୀନ ରାଜନୀତି ସ୍ତରରେ ଯେଉଁ ପୋଷ୍ଟର ୱାର କରାଯାଉଛି, ଏହାକୁ ନେଇକି ଅନେକର କହିବା କଥା କି ବିଜେପି ଆଉ ଅମିତ ମାଲବିଆ ଏଇମାନେ ହିଁ ଏହାକୁ ଆରମ୍ଭ କରିଛନ୍ତି। ଆଉ ଏହାର କାରଣ ମଧ୍ୟ କୁହାଯାଉଛି ଯେ ଏଭଳି ଏ ରାଜନୀତିକୁ ଏଭଳି ପେଚିଦା ଆଉ ଏଭଳି ଗୋଳମାଳିଆ କରି ଦିଆଯାଉ ଏ ପୋଷ୍ଟର ୱାର ଏଇଭଳି ସବୁ ଭାଷା ଦେଇକି, ଯାହାଦ୍ୱାରା କି ସାଧାରଣ ଲୋକ ଇଏ ଭାରତୀୟ ଜନତା ପାର୍ଟି ଆଉ ନରେନ୍ଦ୍ର ମୋଦିଙ୍କୁ ଏ ପ୍ରଶ୍ନ ଆଉ ପଚାରି ପାରିବେ ନାହିଁ।